କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଦୁବୁନାଠାରେ କାର୍ଯ୍ୟ କରୁଥିବା ଓଏମ୍ସି କମ୍ପାନୀ ନିଜ କମ୍ପାନୀ ଦ୍ୱାରା ପ୍ରଭାବିତ ଅଞ୍ଚଳରେ କୌଣସି ଜନହିତକର କାର୍ଯ୍ୟ କରୁନଥିବାରୁ ରବିବାର ଦିନ କମ୍ପାନୀ ପକ୍ଷରୁ ଜାମୁପାଣିଠାରେ ଆୟୋଜନ କରାଯାଉଥିବା ଏକ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଜାମୁପାଣି ଓ ହାଣ୍ଡିଭଙ୍ଗା ଗ୍ରାମବାସୀମାନେ ବିରୋଧ କରିଛନ୍ତି।
ଇଏ ନୁହଁ। ଆପଣ ଦେଖନ୍ତୁ ଆଜ୍ଞା, ଏଇଠି ପାଣି କଣ ଅବସ୍ଥା ହେଇଛି।
ଶାନ୍ତିରେ କଥା ହେଇଗଲା, ଚୁପଚାପ।
କାଲି ଯେତେବେଳେ ଏଇ ପୋଷ୍ଟାଲ ମାରତେ ଆସିଲେ, ଆଉ ସେତେବେଳେ ଆମେ ଦୁଇ ଚାରି ଜଣ ହେଇକରି ଯେତେବେଳେ କହିନୁ, ଆଜି ଏଇ ପାଣି ଗାଡ଼ି ପହଞ୍ଚେଇ ଦେଇଛନ୍ ଆଉ ଏଠି ମେଡ଼ିକାଲ ଗୋଟେ ଖୋଲୁଛନ୍, ସେଇଥିପାଇଁ ଆମେ ବନ୍ଦ କରୁଛୁ। ଯେ ଦିନରୁ ଏଠି ଓଏମସି ଖୋଲା ହେଇଛି, ଓଏମସି ଖୋଲା ହେଲା ଦିନରୁ ଆମର କୌଣସି ସୁବିଧା ଏଠି କରିନାହିଁ।
ଆଚ୍ଛା, ପାଣି ଟ୍ୟାଙ୍କର ଆପଣ ଯେଉଁ ଆଜି ଠିଆ ହେଇଛି, ପ୍ରତ୍ୟେକ ଦିନ ଆସୁଛି ନା ଆଜି?
ନାଇଁ, ଏଇଟା ଆଜି ଆସିଛି।
ଆରେ ଓଏମସି ବାଲା ଆସିଛନ୍ତି ହେଲ୍ଥ କ୍ୟାମ୍ପ କରିବା ପାଇଁ। କିଏ କିଏ ଜ୍ୱର ହେଉଛି, କାଶ ହେଉଛି, ସେଇ ହିସାବରେ ଦେଖିତେ ଆସିଛନ୍ତି।
ଏଇଟା କ'ଣ ସାର୍, ଏଇଟା ମାସକୁ ଥରେ କରନ୍ତି, ସପ୍ତାହରେ ଥରେ?
12 ବର୍ଷରେ ଥରେ ତ ଏଇଟା କେବେ ଦେଖିଥିଲୁ ନାହିଁ, ଆଜି ଆସିଛି ଓଏମସି ବାଲା। ଆଉ
ଆଚ୍ଛା, ଆପଣଙ୍କର ପାଣି ଟାଙ୍କି ବି ଆଜି ଠିଆ ହେଇଛି ଆପଣଙ୍କର?
ଏଇଟା ପୁରା ଆଜି ଦେଖୁଛୁ ଫାର୍ଷ୍ଟ ଟାଇମ୍।
ମାନେ ପ୍ରତ୍ୟେକ ଦିନ ପାଣି ଦିଅ ନା ନାଇଁ?
ପ୍ରତ୍ୟେକ ଦିନ କେଠି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ପାଣି ଗାଡ଼ି ଓଏମସିର।
ପାଣି ଗାଡ଼ି ଆସେ ନାହିଁ, ଆଜି ଆସିଛି।
ଆଜି ପ୍ରଥମ ଆସିଛି ପାଣି ଗାଡ଼ି।
ପ୍ରଥମ ଆସିଛି।
ସେମାନଙ୍କର ଅଭିଯୋଗ ଅନୁଯାୟୀ କମ୍ପାନୀ ଆଖପାଖ ଅଞ୍ଚଳର ବିକାଶ ପ୍ରତି ଆଖି ବୁଜି ଦେଇଥିବା ବେଳେ ଏବେ ମଧ୍ୟ ଏଠାକାର ଲୋକମାନେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ଭଳି ଅତ୍ୟାବଶ୍ୟକ ସୁବିଧାରୁ ମଧ୍ୟ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ କମ୍ପାନୀ ପ୍ରତି ସାଧାରଣ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଆଜିର ଏହି ସ୍ୱାସ୍ଥ୍ୟସେବା ଶିବିରକୁ ଗ୍ରାମବାସୀମାନେ ବିରୋଧ କରିଥିଲେ।
ଆଜ୍ଞା ସାର୍, କ'ଣ ଆଜି ଏଠି ଯୋଜନା ଲଗେଇଛନ୍ତି ଆପଣ? ହେଲ୍ଥ କ୍ୟାମ୍ପ ହେବ ସାର୍। ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲାଣି, ମାନେ ହେଲ୍ଥ କ୍ୟାମ୍ପ ନାଇଁ କି ଗୋଟେ ମେଡ଼ିସିନ ଟିକେ ନାହିଁ, କ'ଣ ଜାଣିଛନ୍ତି ଆପଣ ଏ ବାବଦରେ?
ଆପଣ ମନା କଲେ ଆମେ ପଳେଇବୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।